ଜଙ୍ଗଲରେ ଗୋଟିଏ ଠେକୁଆ ଜଙ୍ଗଲର ସୀମାରେ ବସି ଗାଜର ଖାଉଥିଲା। ତେବେ ଅନ୍ୟ ଜଙ୍ଗଲର ଗୋଟିଏ ବିଲୁଆ ତାକୁ ଦେଖିଦେଲା। ଆରେ ବାଃ, ଆଜି ତ ମୋର ପାର୍ଟି ହବ! ଏତିକି କହି ସେ ବିଲୁଆ ସେ ଠେକୁଆ ଉପରକୁ ଡେଇଁ ପଡ଼ିଲା।
ଆରେ ଛାଡ଼ିଦିଅ ମତେ, କୋଉଠିରୁ ଆସିଗଲ ତମେ?
ତେବେ ହଠାତ୍ କଳା ବିଲୁଆ ପଶି ଆସିଲା ଆଉ ସେ ଅନ୍ୟ ବିଲୁଆକୁ ଘୋଡ଼ାଇ ଦେଲା। ପରେ ଦେଖିନେବି।
ଧନ୍ୟବାଦ କଳା ଗଧିଆ, ତମେ ବହୁତ ଭଲ। ଆଜି ମୁଁ ଜାଣିପାରିଲି ପଶୁମାନେ ତମ ବିଷୟରେ କେତେ ଭୁଲ କହୁଛନ୍ତି।
ଧନ୍ୟବାଦ ଖରଗୋଶ। ଯେତେବେଳେ ତମେ ଜାଣିଯାଇଛ ମୁଁ କେତେ ଭଲ, ଟିକେ ଅନ୍ୟ ପଶୁମାନଙ୍କୁ ବି ତମେ ବୁଝାଅ ମୋତେ ଜଙ୍ଗଲର ରାଜା କରିବା ପାଇଁ।
ଏଟା କଣ କହୁଛ? ତମେ ନିଜ ରଙ୍ଗ ଦେଖେଇବା ଆରମ୍ଭ କରିଲ, ତମେ କେବେ ବି ସୁଧୁରିବନି।
ଠେକୁଆ ଏଇ କଥାକୁ ବାଘରାଜା ସାମ୍ନାରେ କହିଲା। ତେବେ ବିଲୁଆକୁ ସେ ନିଜ ସଭାକୁ ଡକେଇଲେ।
ଦେଖ କଳା ଗଧିଆ, ତମେ ସାହସୀ, ଏଟା କିଏ ବି ମନା କରୁନି। ଯଦି ମୋ ସ୍ଥାନ ନେବାର ଅଛି ହେଲେ ମୋତେ ଯୁଦ୍ଧରେ ହରେଇକି ହିଁ ନେଇପାରିବ, ଯୋଉଟା ଅସମ୍ଭବ। ଜଙ୍ଗଲରେ ଯେତେବେଳେ ସେ ଦାନବ ଆସିଥିଲା, ମୁଁ ନୀଳ ପରୀ ସାହାଯ୍ୟରେ ତାକୁ ମୁଁ ଗୁମ୍ଫାରେ ବନ୍ଦ କରିଦେଇଥିଲି। ନହେଲେ ଆମେ ତାହାର ଏବେ ଯାଏଁ ଖାଦ୍ୟ ହେଇ ସରିଯାଇଥାନ୍ତୁ। ତମେ ଜଙ୍ଗଲରେ ରୁହ ଆଉ ନିଜ ସାହସର ଉପଯୋଗ କର।
ଏହା ଶୁଣି କଳା ବିଲୁଆ ନିଜ ଭୁଲକୁ ବୁଝିଲା ଆଉ ସେଇ ଜାଗାରୁ ଚାଲିଗଲା। କିନ୍ତୁ ଏବେ ତା ମୁଣ୍ଡରେ ଗୋଟିଏ ଆଇଡିଆ ଆସିଯାଇଥିଲା। ସିଏ ସେଇ ଗୁମ୍ଫା ମୁହଁକୁ ଗଲା ଆଉ ଜୋରେ ଜୋରେ ଡାକିଲା,
ରାକ୍ଷସ, ତମେ କଣ ଭିତରକୁ ଅଛ?
କିଏ?
ମୁଁ କଳା ଗଧିଆ। ମତେ ଜଣା ଅଛି ତମେ ଗୁମ୍ଫାରେ ରହିକି ଯେତେ ଯାଏଁ 10ଟା ପଶୁର ମାଂସ ଖାଉନ, ସେ ଯାଏଁ ତମେ ବାହାରକୁ ଆସିପାରିବନି। ଏବେ ଏଇଠିରୁ ବାହାରିବା ପାଇଁ ମୁଁ ତମକୁ ସାହାଯ୍ୟ କରିବି।
କଣ ସତରେ ତମେ ମତେ ମୁକ୍ତି ଦେବ ଏଠିରୁ?
ହଁ, ହେଲେ ମୋର ଗୋଟେ ସର୍ତ୍ତ ଅଛି। ତମେ ମୋତେ ଏତେ ଶକ୍ତି ଦିଅ କି ମୁଁ ବାଘକୁ ହରେଇ ପାରିବି। ତା ପରଠୁ ପ୍ରତ୍ୟେକ ଦିନ ଏ ଗୁମ୍ଫାରେ ଗୋଟେ ପଶୁକୁ ତମ ଖାଇବା ପାଇଁ ନେଇ ଆସିବି, ଆଉ 10 ଦିନରେ ତମର ମୁକ୍ତି।
ଠିକ ଅଛି, ମୁଁ ପ୍ରସ୍ତୁତ।
ଏତିକି କହି ଦାନବ ନିଜ ଗୋଟିଏ ହାତକୁ ଉପରକୁ ଉଠେଇଲା ଆଉ ସେଥିରୁ ଲାଲ ରଶ୍ମି ବାହାରି ବିଲୁଆ ଉପରେ ପଡ଼ିଲା।
ଆରେ ବା, ବଢିଆ ଲାଗୁଛି ମୋତେ। ବାଘ ରାଜା, ମୁଁ ଏବେ ଆସୁଛି।
ନିଜ କଥା ରଖିବ।
ହଁ ରାକ୍ଷସ, ମୁଁ ଆସିବି।
ବିଲୁଆ ସେଇ ସମୟରେ ବାଘ ରାଜାଙ୍କ ସଭାରେ ଯାଇ ପହଞ୍ଚିଗଲା।
ବାଘ ରାଜା, ଆଜି ମୁଁ ତମକୁ ହରେଇକି ଏ ଜଙ୍ଗଲର ରାଜା ହେବି। ତମର କଣ ମୁଣ୍ଡ ଖରାପ ହେଇଯାଇଛି? ଏବେ ତ ସେଟା ମୁଁ ତମର କରିବି।
ଏତିକି କହି ବିଲୁଆ ବି ତା ଉପରକୁ ଡେଇଁଲା ଆଉ ବାଘ ବି ତା ଉପରକୁ ଆକ୍ରମଣ କଲା, ଆଉ ଦୁଇ ଜଣଙ୍କ ଭିତରେ ଲଢ଼େଇ ଆରମ୍ଭ ହେଲା।
ଏଇ ନିଅ।
କିଛି ସମୟରେ ବାଘ ଦେହରୁ ରକ୍ତ ବାହାରି ସେ ସେଇଠି ତଳେ ପଡ଼ିଗଲା। ଏହା ଦେଖି ଅନ୍ୟ ଜୀବଜନ୍ତୁ ଆଶ୍ଚର୍ଯ୍ୟ ହେଇଗଲେ।
ଆଜିଠୁ ମୁଁ ଏ ଜଙ୍ଗଲର ରାଜା। ମୁଁ ବାଘକୁ ଯୁଦ୍ଧରେ ହରେଇ ଦେଲି। ବାହାରି ଯାଅ ଏଇଠିରୁ।
ବାଘକୁ ନିଜ ଉପରେ ବହୁତ ଲଜ୍ଜା ଲାଗୁଥିଲା। ସେ ସେଇ ମୁହୂର୍ତ୍ତରେ ହିଁ ଜଙ୍ଗଲ ଛାଡ଼ିକି ଚାଲିଗଲା।
ଜଙ୍ଗଲବାସୀମାନେ, ଆଜିଠୁ ମୁଁ ଏ ଜଙ୍ଗଲର ରାଜା। ଆଜିଠୁ ଏ ଜଙ୍ଗଲରେ ମୋର ଅଧିକାର, ଆଉ ମୁଁ ପ୍ରତ୍ୟେକ ଦିନ ଗୋଟେ ପଶୁର ଶିକାର କରିବି।
ଏତିକିରେ ଅନ୍ୟ ଜୀବଜନ୍ତୁ ଚୁପ୍ ହେଇ ରହିଲେ। ଏବେ ବିଲୁଆ ସବୁବେଳେ ଗୋଟିଏ ଜୀବର ଶିକାର କରୁଥିଲା ଆଉ ତାକୁ ଗୁମ୍ଫା ଭିତରେ ଛାଡ଼ିକି ଚାଲି ଆସୁଥିଲା। ଆଉ ସେ ଦାନବ ମାଂସ ଖାଇ ତାର ଶକ୍ତି ଆପେ ଆପେ ବଢ଼ିଯାଉଥିଲା। ଧୀରେ ଧୀରେ 8 ଦିନ ବିତି ଯାଇଥିଲା ଆଉ ଜଙ୍ଗଲରେ ଅନ୍ୟ ଜୀବଜନ୍ତୁ ଚିନ୍ତିତ ହୋଇପଡ଼ିଥିଲେ। ଆଉ ଅନ୍ୟ ପଟରେ ବାଘ ମନ ଦୁଃଖ କରି ଏପଟରୁ ସେପଟ କେବଳ ବୁଲୁଥିଲା। ବୁଲି ବୁଲି ସେ ଗୋଟେ ଫୁଲ ବଗିଚାରେ ପହଞ୍ଚିଲା, ଯେଉଁଠି ତାକୁ ନୀଳ ପରୀ ଦେଖାଗଲା। ବାଃ, କେତେ ସୁନ୍ଦର ବାସ୍ନା! ଇଚ୍ଛା ହଉଛି ଏଇଠି ହିଁ ମୁଁ ବସିକି ରହିବି।
ନୀଳପରୀ, ତମେ କେମିତି ଅଛ?
ଆରେ ବାଘରାଜା, ଆପଣ ନିଜ ଜଙ୍ଗଲକୁ ଛାଡ଼ିକି କୁଆଡ଼େ ଇଆଡ଼େ ବୁଲୁଛନ୍ତି?
ନୀଳପରୀ, ଏଟା ଲାଜର ବିଷୟ। କାଲୁ ଗଧିଆ ମୋ ସହିତ ଯୁଦ୍ଧ କରିଲା, ଆଉ ସେ ଯୁଦ୍ଧରେ ସିଏ ମୋତେ ହରେଇକି ଜଙ୍ଗଲର ରାଜା ହେଇଗଲାଣି। ତାହାର ଆଦେଶ ଯୋଗୁଁ ମୋତେ ଜଙ୍ଗଲ ଛାଡ଼ିବାକୁ ପଡ଼ିଲା।
ତମେ ଗୋଟେ ବାଘ, ତମକୁ ଗୋଟେ ବିଲୁଆ କେମିତି ହରେଇ ପାରିବ?
ଜଣା ନାହିଁ କେମିତି, ହେଲେ ଏମିତି ଲାଗୁଥିଲା ତା ଭିତରେ ସିଂହ ପରି ଶକ୍ତି ଅଛି।
ଏଥିରେ ନୀଳପରୀ କିଛି ଚିନ୍ତା କଲା ଆଉ କହିଲା, ସେଇ ଗୁମ୍ଫା ଯୋଉଠି ଆମେ ଲାଲ ଦାନବକୁ ବନ୍ଦୀ କରିଥିଲୁ, ସେ ଗୁମ୍ଫା କଣ ଏବେ ବି ବନ୍ଦ ଅଛି?
ତା ବିଷୟରେ ତ ମୋତେ ଜଣା ନାହିଁ, ହେଲେ ତାହାର କଣ ସମ୍ବନ୍ଧ?
ସମ୍ପର୍କ ଅଛି ନା ନାହିଁ, ସେଇ ଜାଗାକୁ ଗଲେ ହିଁ ଜାଣିପାରିବା। ପରୀ ନିଜର ଯାଦୁଇ ବାଡ଼ି ବୁଲେଇଲା ଆଉ ସଙ୍ଗେ ସଙ୍ଗେ ଯାଇ ଗୁମ୍ଫା ସାମ୍ନାରେ ଠିଆ ହୋଇଗଲା। ଦୁଇ ଜଣ ଲୁଚିକି ଗୁମ୍ଫା ଉପରେ ନଜର ରଖିଲେ। କିଛି ସମୟ ପରେ ବିଲୁଆ ଗୋଟେ ଠେକୁଆର ଶବ ନେଇ ନିଜ ସହିତ ଆସିଲା ଆଉ ଗୁମ୍ଫା ଭିତରକୁ ନେଇଗଲା। ଦେଖିଲ ତ ବାଘରାଜା, ମୁଁ ସେଇଆ କହୁଥିଲି, ତମକୁ ହରେଇବା ପାଇଁ ଯୋଉ ଶକ୍ତି ଦରକାର ଏଇ ଦାନବ ହିଁ ସେ ବିଲୁଆକୁ ଦେଇଛି।
ହଁ, ଏବେ ଆପଣ କୁହନ୍ତୁ କଣ କରିପାରିବା?
ଏବେ ନୀଳପରୀ ପୁଣି ଥରେ ବାଡ଼ି ବୁଲେଇଲା ଆଉ ଦୁଇ ଜଣ ଜଙ୍ଗଲକୁ ପୁଣି ଫେରିଗଲେ।
ଆରେ ନୀଳପରୀ, ଆପଣ କେମିତି ଅଛନ୍ତି? କେତେ ଦିନ ପରେ ଆସିଲେ।
ନୀଳପରୀ ସବୁ ଜୀବଜନ୍ତୁଙ୍କୁ ସବୁ କଥା କହିଦେଲା।
ସେ ଗଧିଆକୁ ଆମେ ଛାଡ଼ିବାନି।
ପ୍ରିୟ ଜଙ୍ଗଲବାସୀ, ସେ ଆମ ବାଘରାଜାକୁ ଅପମାନ ଦେଇ ଜଙ୍ଗଲରୁ କାଢ଼ିଥିଲା। ତାଠାରୁ ପ୍ରତିଶୋଧ ନେବା ପାଇଁ ମୋ ପାଖରେ ଭଲ ଉପାୟ ଅଛି। ପରୀ ସମସ୍ତଙ୍କ ସାମ୍ନାରେ ଉପାୟ କହିଲା ଆଉ ଯାଇକି ପାଖ ଗୋଟିଏ ଗଛ ପଛରେ ଲୁଚି ରହିଲା। କିଛି ସମୟ ପରେ ଯେତେବେଳେ କଳା ବିଲୁଆ ସେଇ ରାସ୍ତା ଦେଇ ଯାଉଥିଲା, ତେବେ ଅନ୍ୟ ଜୀବଙ୍କ ସହିତ ବାଘ ଠିଆ ହେଉଥିବାର ଦେଖାଗଲା।
ଆରେ ବାଘ, ତମେ ଏଇଠି କେମିତି ଆସିଲ? ମୁଁ ତମ ସହିତ ଯୁଦ୍ଧ କରିବାକୁ ଚାହେଁ। ଆର ଥର ଜିନିଷ ଭୁଲିଗଲ କି? ପୁଣି ଥରେ ମାଡ଼ ଖାଇବା ପାଇଁ ଆସିଛ? ସେଇଟା ପରେ ଦେଖାଯିବ। ମୋ ସହିତ ଯୁଦ୍ଧ କର ଆଉ ମୋତେ ହରେଇକି ଦେଖାଅ। ଠିକ ଅଛି, ଆସିଯାଅ।
ଏତିକି କହି ବିଲୁଆ ବାଘ ଆଡ଼କୁ ଦୌଡ଼ିଲା। ତେବେ ସେଇଠି ଲୁଚି ରହିଥିବା ନୀଳପରୀ ନିଜ ବାଡ଼ି ବୁଲେଇଲା ଆଉ ବିଲୁଆ ଭିତରୁ ଦାନବର ସବୁ ଶକ୍ତିକୁ ଆପେ ଆପେ କାଢ଼ିଦେଲା। ବାଘ ଗୋଟିଏ ପଞ୍ଜାରେ ହିଁ ତାକୁ ବହୁତ ଦୂରରେ ଫୋପାଡ଼ିଦେଲା।
ଏଟା କଣ ହଉଛି?
ଏବେ ସେ ପୁଣି ଥରେ ବାଘ ଆଡ଼କୁ ଦୌଡ଼ିଲା। ଦୁଇ ଜଣଙ୍କ ମଧ୍ୟରେ ବହୁତ ଜୋରେ ମାଡ଼ ହେଲା, କିନ୍ତୁ ଏଇଥରକ ବିଲୁଆ ବହୁତ ଆଘାତ ପାଇଲା।
ମୁଁ ହାରିଗଲି, ମୁଁ ହାରିଗଲି, ମତେ ଛାଡ଼ିଦିଅ। କୁହ, ତମେ କଣ ଏ ଜଙ୍ଗଲର ରାଜା? ନାଇଁ ନାଇଁ ବାଘ ରାଜା, ଆପଣ ହିଁ ଜଙ୍ଗଲର ରାଜା। ମୁଁ ତ ରାକ୍ଷସର ଶକ୍ତି ଯୋଗୁଁ ଆପଣଙ୍କୁ ହରେଇଥିଲି, ହେଲେ ସେଟା କାହିଁକି କାମ କରିଲାନି ମୁଁ ବୁଝିପାରିଲିନି।
ତେବେ ନୀଳପରୀ ସମସ୍ତଙ୍କ ସାମ୍ନାରେ ଆସି କହିଲା, କାହିଁକି ନା ଏଇଥରକ ତମ ଭିତରେ ଥିବା ଦାନବ ଶକ୍ତିକୁ ମୁଁ ଟାଣି ନେଇଥିଲି।
କଣ?
ହଁ କଳା ବିଲୁଆ, ତମକୁ ଲାଜ ଲାଗିଲାନି? ସତ୍ତା ପାଇବା ପାଇଁ ତମେ ଏତେ ଜୀବଜନ୍ତୁଙ୍କୁ ମାରିଦେଲ ଆଉ ସେ ଦାନବକୁ ମୁକ୍ତ କରିବାକୁ ବି ଚାହୁଁଥିଲ। ଏବେ କୁହ, ତମକୁ କଣ ଦଣ୍ଡ ଦେଲେ ଠିକ ହବ?
ମୋଠୁ ଭୁଲ ହେଇଗଲା ନୀଳପରୀ, ମୋତେ ଶାସ୍ତି ଦେବେନି। ମୁଁ ଆଜିଠୁ କେବେ ବି ରାଜା ହେବାର ଇଚ୍ଛା କିମ୍ବା ପଶୁମାନଙ୍କର କ୍ଷତି କରିବିନି।
ଏଇଟା ତମକୁ ଶେଷ ଥର କହୁଛି। ବିଲୁଆ ହଁରେ ହଁ କହିଲା ଆଉ ସମସ୍ତେ ଏବେ ଗୁମ୍ଫାରେ ଯାଇ ପହଞ୍ଚିଲେ। ପରୀ ନିଜର ବାଡ଼ି ବୁଲେଇଲା ଆଉ ଗୁମ୍ଫା ସାମ୍ନାରେ ଗୋଟିଏ ବଡ଼ ପଥରର କବାଟ ଆସିଲା। ଏବେ ଏଇ ଦ୍ୱାରକୁ କେବଳ ମୁଁ ହିଁ ଖୋଲିପାରିବି ଆଉ ୟା ଭିତରକୁ ଆଉ କେହି ବି ଯାଇପାରିବନି। ତେବେ ଭିତରୁ ଦାନବର ଶବ୍ଦ ଶୁଣାଗଲା।
ମୋତେ ଛାଡ଼ିଦିଅ, ବାହାର କର ଏଠିରୁ।
ତାର ଚିତ୍କାର ଶୁଣି ବାହାରେ ସମସ୍ତେ ଜୋରେ ଜୋରେ ହସିଲେ ଆଉ ଖୁସି ଖୁସି ସମସ୍ତେ ଜଙ୍ଗଲ ଆଡ଼କୁ ଫେରିଗଲେ।